ବାବା, ତମେ କେତେବେଳେ ଆସିଲ?
ଯେତେବେଳେ ତୁ ପ୍ରିୟାଂଶୁ ବିଷୟରେ ଭାବି ଅନ୍ୟମନସ୍କ ଥିଲୁ ସେତେବେଳେ। ତୁ ଏବେ ତାରି ଭାବନାରେ ହଜିଥିଲୁ ନା?
ହଁ।
କ'ଣ ତୋର ସବୁ ସମୟରେ ତାରି କଥା ମନେ ପଡ଼େ?
ନାଇଁ।
ଯଦି ତମ ଦୁଇ ଜଣଙ୍କ ଭିତରେ ଏତେ କଥା ଅଛି, ତାହେଲେ ତୁ ବାହାଘର ବିଷୟରେ ଚିନ୍ତା କରୁନୁ କାହିଁକି?
ନାଇଁ ବାବା, ମୁଁ ସେ ବିଷୟରେ ଏବେ ଭାବି ବି ପାରିବିନି।
କାହିଁକି? ତୁ କ'ଣ ପ୍ରିୟାଂଶୁକୁ ବାହା ହେବାକୁ ଚାହୁଁନୁ?
ଆକ୍ଚୁଆଲି ବାବା, କଥାଟା ସେଇଆ ନୁହଁ। ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି, ହେଲେ ତଥାପି ମୁଁ ସେ ବିଷୟରେ ଭାବିପାରିବିନି।
ହେଲେ ତୁ କ'ଣ ପାଇଁ ଭାବିପାରିବୁନି? ଅସୁବିଧା କୋଉଠି ଅଛି ସେ କଥା ତ ମୋତେ କହ।
ବାବା, ପ୍ରଥମ କଥାଟା ହେଲା ଏଇଆ ଯେ ମୋର ଯେକୌଣସି ଗୋଟିଏ ନଣନ୍ଦଙ୍କର ବାହାଘର ହେବା ନିହାତି ଦରକାର, ସେଇଟା ସବୁଠୁ ଜରୁରୀ। ଆଉ ଏବେ ଅନୁଙ୍କର ବାହାଘର ସ୍ୱପ୍ନ ତ କେ ଜାଣେ କୋଉଠି କୋଉ ପରିସ୍ଥିତିରେ ଥିବେ ମୋର ସେଇ ଚୁଲବୁଲି ନଣନ୍ଦ ଅନୁ। ପ୍ରଥମେ ଆଦ୍ୟା ଅପା ଆଉ ଅନ୍ତରାଙ୍କ ବାହାଘର ହେବାଟା ନିହାତି ଜରୁରୀ, ହେଲେ ତା ପୂର୍ବରୁ ମୁଁ ମୋ ନିଜ ବାହାଘର କଥା ଭାବିପାରିବିନି। ଆଉ ଦ୍ୱିତୀୟ କଥାଟା ହେଲା, ପ୍ରିୟାଂଶୁ ନିଜେ ନିଜ ମୁହଁରେ ଯେଉଁଦିନ ତାଙ୍କ ଘର ଲୋକଙ୍କୁ ଆମ ଭଲ ପାଇବା ବିଷୟରେ ଜଣେଇବେ, ସେଇଦିନ ଯାଇ ମୁଁ ତାଙ୍କ ସହିତ ଦେଖା କରିବି। ସେଇ ପର୍ଯ୍ୟନ୍ତ।
ପ୍ରାପ୍ତି, ତୋ ହାତର ଆଙ୍ଗୁଠି ମୋତେ ଦେଖେଇଲୁ। ଚାପ, ଯେତେ ଜୋର ଅଛି ପୁରା ଜୋର ଲଗେଇ ଚାପ।
ବାବା, ଏଇଟା ପୁଣି କୋଉ ଏକ୍ସରସାଇଜ ଥିଲା?
ନାଇଁ ରେ ମା, ଏଇଟା କୌଣସି ଏକ୍ସରସାଇଜ ନୁହଁ। ମୁଁ ଖାଲି ଏତିକି ଜଣେଇବାକୁ ଚାହୁଁଥିଲି ଯେ ଯଦି ଆମେ ଏମିତି ଛୋଟ ଛୋଟ କଥାକୁ ନିଜ ମନ ଭିତରେ ଜାବୁଡ଼ି ଧରିବା, ତାହେଲେ ତ କଷ୍ଟ ଆମକୁ ହବ।